ପୁରୀ ମନ୍ଦିରରୁ କିଛି ଦୂରରେ ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ମଲ୍ଲି ବୋଲି ଗୋଟେ ବୁଢୀ ଲୋକଟିଏ ରହୁଥିଲା। ତା କାମ ଥିଲା ଘରେ ଘରେ ଝାଡୁ ଲଗେଇବା ଆଉ ବାସନ ମାଜିବା, ଆଉ ଏଇଠି ସେଇଠି ଅଳିଆ ପଡିଥିଲେ ଉଠେଇକି ରଖିବା। ଲୋକମାନେ ତା ପାଖକୁ ଯାଆନ୍ତି ବି ନାହିଁ ଆଉ ଛୁଅନ୍ତି ବି ନାହିଁ। ସମସ୍ତେ କୁହନ୍ତି, ଆରେ ହେ, ଯା ଯା ଯା, ଆମେ ଅପବିତ୍ର ହେଇଯିବୁ ତତେ ଛୁଇଁଲେ, ଯା ଯା ଏଠୁ ଯା, ଆସୁଛି କୁଆଡୁ କୁଆଡୁ ମୋ ଘର ସାମ୍ନାରେ ଠିଆ ହେଇଯାଉଛି। କିନ୍ତୁ ମଲ୍ଲିର ଗୋଟେ ନିୟମ ଥିଲା, ଯେତେବେଳେ ବି ଯାହା କମେଇବ ତ ଅଧା ସିଏ ଖାଇବ ଆଉ ଅଧା ତାଙ୍କ ଘର ପାଖ ଭିକାରୀ ଗୋରାକୁ ଡାକିକି ଦେଇଦବ। ସିଏ ସବୁଦିନ ସକାଳେ 4ଟା କି 3ଟା ଭିକାରୀଙ୍କୁ ଡାକିକି ଖାଦ୍ୟ ଦିଏ। ସିଏ କୁହେ,
ନିଅ ମଉସା, ନିଅ ମାଉସୀ, ଖାଇଦିଅ, ଖାଇଦିଅ। ଭଗବାନ ମତେ ଏମିତି ପେଟ ପୁରେଇବା ପାଇଁ ଖାଇବାକୁ ଦଉଛନ୍ତି ମାନେ ବାଣ୍ଟିବା ବି ନିହାତି ଦରକାର, ତାହେଲେ ଯାଇକି ଭଗବାନ ଖୁସି ହେବେ।
ସବୁ ଭିକାରୀ ମଲ୍ଲିକୁ ଆଶୀର୍ବାଦ ଦିଅନ୍ତି। ମଲ୍ଲି ଖାଲି ହସିଦିଏ। ସବୁ ଗାଁ ଲୋକ ଜାଣିଥାନ୍ତି ଯେ କି ମଲ୍ଲିର ଘର ସାମ୍ନାରେ ସବୁ ଭିକାରୀ ମାନଙ୍କୁ ଖାଦ୍ୟ ଦିଆଯାଏ। କିଛି ଦିନ ପରେ ଗୋଟେ ସ୍ତ୍ରୀ ଲୋକଟା ଆସିକି ମଲ୍ଲିକୁ କହିଲା,
ଆରେ ମଲ୍ଲି, ତୁ ତ ନିଜେ ଏତେ ଗରିବ, ଆଉ ଅନ୍ୟମାନଙ୍କୁ ଅନ୍ନ ଖାଇବାକୁ କେମିତି ଦଉଛୁ?
ମଲ୍ଲି ମନ ଦୁଃଖରେ କହିଲା,
ଆରେ ମାଉସୀ, ମନ୍ଦିର ଯିବାକୁ ତ ମୋ ପାଖରେ ପଇସା ନାହିଁ, ତ ସେଇଥିପାଇଁ ଭିକାରୀ ମାନଙ୍କୁ ମୁଁ ଖାଇବାକୁ ଦଉଛି। ଯେତେବେଳେ ବି ମନ୍ଦିର ଯିବାକୁ ବାହାରୁଛି ତ ମତେ ବିଦା କରି ଦିଆଯାଉଛି। ସେଇଥିପାଇଁ ଏଇ ଭିକାରୀ ମାନଙ୍କୁ ମୁଁ ମୋ ମହାପ୍ରଭୁ ମାନୁଛି। ଭିକାରୀ ମାନଙ୍କୁ ତ ଖାଇବାକୁ ଦେଲେ ମହାପ୍ରଭୁ ଖୁସି ହେବେ।
ହଁ ଆଜ୍ଞା, ଏଇଟା ଥିଲା ମଲ୍ଲିର ଶ୍ରଦ୍ଧା ଆଉ ଭକ୍ତି। ଗୋଟେ ଦିନ ମଲ୍ଲିକୁ ବହୁତ ଜୋରେ ଜର ହେଇଗଲା ଆଉ ଦେହ ହାତ ବି ବହୁତ ଦୁର୍ବଳିଆ ହେଇଗଲା। ଦେହ ହାତ ପୁରା ନିଆଁ ପରି ଫୁଟୁଥାଏ। କିନ୍ତୁ ତାର ଚିନ୍ତା କିଛି ଆହୁରି ଥିଲା। ସେ ତା ଛୋଟ ଘରେ ଶୋଇକି କାନ୍ଦୁଥିଲା। ମଲ୍ଲି କାନ୍ଦି କାନ୍ଦି କହିଲା,
ହେ ଭଗବାନ, ଆଜି ମୁଁ ବାହାରକୁ ଯାଇପାରିବିନି। ଆଜି ମୋ ଭିକାରୀ ଗୋରା ଭୋକିଲା ରହିଯିବେ। ହେ ପ୍ରଭୁ, ଆପଣ କିଛି କରିବେ। ପ୍ରଭୁ, ଆପଣ କିଛି କରିବେ, ନହେଲେ ମୋ ଭିକାରୀ ଗୋରା ଭୋକିଲା ରହିଯିବେ।
ଠିକ ସେତିକି ବେଳେ ମଲ୍ଲି ଘରକୁ ଗୋଟେ ସ୍ତ୍ରୀ ଲୋକଟିଏ ଆସିଲା ଆଉ ରାଗିକି କହିଲା, ଆରେ ତୁ ଏଇଠି ଦେହ ଖରାପରେ ପଡିଛୁ, ସେଇଠି ତୋର ସେଇ ଭିକାରୀ ମାନଙ୍କର କଥା ମନେ ପଡୁଛି, ତାଙ୍କର ଖାଦ୍ୟ କଥା ମନେ ପଡୁଛି। ତୁ ଚୁପଚାପ ଶୋ, ତୋର ଦେହ ଭଲ ନାହିଁ। ସେଇ ଗରିବ ଭିକାରୀ ମାନଙ୍କର କଣ କରିବୁ ତୁ? ମଲ୍ଲି କାନ୍ଦି କାନ୍ଦି କହିଲା,
ସେମାନେ ମୋ ଭଗବାନ, ମୁଁ ସେମାନଙ୍କୁ ଭୋକିଲା କରିକି ରଖିପାରିବିନି। ଆପଣ ତ କିଛି କରନ୍ତୁ।
ମଲ୍ଲି ଉଠିବାକୁ ଚେଷ୍ଟା କଲା, କିନ୍ତୁ ସେ ଧଡ଼ମକିନି ତଳେ ପଡିଗଲା। ସେଇ ସ୍ତ୍ରୀ ଲୋକଟା କହିଲା,
ତୋର କିଛି ହେଇପାରିବନି, ତୁ ଏମିତି ଏଇଠି ପଡି ରହିଥା, ମୁଁ ଯାଉଛି। ମୁଁ ସେଇ ଗରିବ ଭିକାରୀ ମାନଙ୍କର କିଛି କରିପାରିବିନି, ମୁଁ ଯାଉଛି। ନା ତତେ ବୁଝେଇ ହବ ନା ତୋର ଏଇ ଗୁଣକୁ ସୁଧାରି ହବ।
ଲୋକଟି ଗଲା ପରେ ମଲ୍ଲି ପୁଣିଥରେ କାନ୍ଦି କାନ୍ଦି କହିଲା,
ହେ ଜଗନ୍ନାଥ, ମୁଁ ଆଜି ଆପଣଙ୍କ ସେଇ ଭିକାରୀ ଭକ୍ତମାନଙ୍କୁ ଖାଇବାକୁ ଦେଇ ପାରିଲିନି ପ୍ରଭୁ, ମତେ କ୍ଷମା କରିବେ ପ୍ରଭୁ।
ଏମିତି କାନ୍ଦି କାନ୍ଦି ମଲ୍ଲି ସେଇ ତଳେ ହିଁ ଶୋଇପଡିଲା। ସେପଟେ ସ୍ୱର୍ଗ ଉପରେ ମହାପ୍ରଭୁ ବହୁତ ମନ ଦୁଃଖ କରୁଥାନ୍ତି। ଏସବୁ ତାଙ୍କ ଆଖିକୁ ଦେଖାଯାଉନଥାଏ। ସିଏ ଏସବୁ ଦେଖିକି ବହୁତ ମନ ଦୁଃଖ କରୁଥାନ୍ତି ହିଁ। ସେତେବେଳେ ମା ଲକ୍ଷ୍ମୀ ଆସିକି କହିଲେ,
ପ୍ରଭୁ, ଆପଣ ଏମିତି ମୁହଁ ଶୁଖେଇକି କାହିଁକି ବସିଛନ୍ତି? ଏତେ ଆପଣଙ୍କର ମନ ଦୁଃଖ କାହିଁକି? ଆପଣ ଦୟାକରି ମତେ କୁହନ୍ତୁ।
ଜଗନ୍ନାଥ ଠାକୁର କହିଲେ,
ଦେବୀ, ମୋର ଗୋଟେ ଭକ୍ତ ଅଛି, ତାର ଆଜି ବହୁତ ଦେହ ଖରାପ ଅଛି। ତା ନାଁ ହଉଛି ମଲ୍ଲି। ସିଏ ସବୁ ଭିକାରୀଙ୍କୁ ସବୁଦିନ ଖାଦ୍ୟ ଦିଏ। ତା ଘର ଆଗକୁ ସବୁ ଭିକାରୀ ଆସନ୍ତି, କିନ୍ତୁ ଆଜି ସେ ଘରେ ବସିକି ବହୁତ କାନ୍ଦୁଛି, କାହିଁକି ନା ଆଜି ସେ ଘରୁ ବାହାରି ପାରୁନାହିଁ ଆଉ ତା ପାଖରେ କିଛି ଖାଦ୍ୟ ବି ନାହିଁ। ସିଏ ଭିକାରୀ ମାନଙ୍କ ପାଇଁ ବହୁତ କାନ୍ଦୁଛି। ସେ ଭିକାରୀ ମାନଙ୍କ ପାଇଁ ବହୁତ ଚିନ୍ତା କରୁଛି।
ମା ଲକ୍ଷ୍ମୀ କହିଲେ,
ତ ପ୍ରଭୁ, ଆପଣ ଏବେ କଣ କରିବେ ମୁଁ ବି ଟିକେ ଜାଣେ।
ଜଗନ୍ନାଥ ଠାକୁର କହିଲେ,
ଆଜି ମୁଁ ହିଁ ତାର ଭିକାରୀ ବନିକି ଯିବି। ମୁଁ ଧରତୀକୁ ଯିବି, ତା ପାଖକୁ ଯିବି ଗୋଟେ ଭିକାରୀ ହେଇକି।
ତାପରେ କଣ, ମହାପ୍ରଭୁ ଗୋଟେ ଭିକାରୀର ରୂପ ନେଇଗଲେ, ଛିଣ୍ଡା ଡ୍ରେସ ପିନ୍ଧିଲେ, ତାପରେ ଧରତୀକୁ ଗଲେ। ସକାଳ ସମୟ ଥିଲା। ପୁରୀ ଗଳିରେ ଗୋଟେ ଭିକାରୀ ବୁଲୁଥିଲେ। ସେତେବେଳେ ସବୁ ଲୋକମାନେ ତାକୁ ଦେଖିକି ଫୁସଫୁସ ହବାରେ ଲାଗିଲେ। ସେଇ ଭିକାରୀଟି ଖାଲି ଗିନା ନେଇକି ଇଆଡେ ସିଆଡେ ବୁଲୁଥାନ୍ତି। ଆଉ ଖାଲି ଏତିକି ନୁହଁ, ତାଙ୍କ ଆଖିରେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚମକ ଥାଏ, ଓଠରେ ସେଇ ହସ ଥାଏ। ସିଏ ଆଗ ଗୋଟେ କବାଟ ପାଖକୁ ଗଲେ, କବାଟ ବାଡେଇଲେ, କହିଲେ,
ବାବୁ, ମୁଠେ ଭିକ ଦିଅ, ବାବୁ, ବାବୁ।
ସେଇ ଘରର ମାଲିକ ବହୁତ ବଡ ଧନୀ ବେପାରୀଟିଏ ଥିଲା। ସିଏ କବାଟ ଖୋଲିଲା ଆଉ କହିଲା,
କଣ ହେଲା? ହଁ, କାହିଁକି ଆସିଛୁ କିରେ? କିଏ ତୁ? ହଁ, କହ, କିଏ ତୁ? ବାବୁ, ମୁଁ ମଲ୍ଲିର ଭିକାରୀ। ମୁଁ ଆସିଛି ଭିକ ମାଗିବାକୁ। ମଲ୍ଲିର ଆଜି ଦେହ ଭଲ ନାହିଁ। କଣ, ମଲ୍ଲିର ଭିକାରୀ? ସେଇ ଝାଡୁ ମାରିବା ବାଲା ମଲ୍ଲି? ହଁ ବାବୁ, ହଁ। ହା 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 ହା, ମଲ୍ଲି? ଆରେ ସିଏ ତ ନିଜେ ଭିକାରୀ ଭଳିଆ ଦେଖାଯାଏ, ତତେ କଣ ପଠେଇଛି? ଯା ଯା, ମୁଁ କିଛି ଦେଇପାରିବିନି, ଯା ଏଠୁ।
ଏତିକି କହିକି ସେଇ ଧନୀ ବେପାରୀଟି କବାଟ ମାରିଦେଲା। ସେତେବେଳେ ଜଗନ୍ନାଥ ଠାକୁର କିଛି କହିଲେନି, ହସି ଦେଇକି ଚାଲିଗଲେ। ତାପରେ ଜଗନ୍ନାଥ ଠାକୁର ଗୋଟେ ପୂଜାରୀ ଘରକୁ ଗଲେ। ଘରକୁ ଯାଇକି କବାଟ ବାଡେଇଲେ ତ ପୂଜାରୀ କବାଟ ଖୋଲିଲା ଆଉ କହିଲା,
କଣ ହେଲା, କାହିଁକି ଆସିଛୁ?
ନନା, କିଛି ଭିକ ଦିଅ, କେତେ ଦିନ ହେଲା କିଛି ବି ଖାଇନାହିଁ। ଭାତ ଗୁଣ୍ଡେ ହେଲେ ବି ଚଳିବ, ନହେଲେ 5 ଟଙ୍କାଟିଏ ଦିଅ, ମୁଁ କିଛି ଖାଇକି ଚଳି ନେବି।
କଣ, 5 ଟଙ୍କା? ଆଗ ତୁ ମତେ କହିଲୁ, ତୁ କାହା ନାମରେ ଭିକ ମାଗୁଛୁ?
ନନା, ମୁଁ ଭିକ ମାଗୁଛି ମଲ୍ଲି ନାଁରେ। ଏଇଆ ଶୁଣି ନନାଙ୍କର ମୁହଁ ବିଗିଡି ଗଲା। ସିଏ କହିଲେ,
କଣ, ମଲ୍ଲି ନାଁରେ? ସିଏ ତ ନିଜେ ଅପବିତ୍ରଟା, ବହୁତ ଅମଙ୍ଗଳିଆ ବୁଢୀଟା। ତୁ ତା ନାଁରେ ଆସିକି ଭିକ ମାଗୁଛୁ? ଜଲ୍ଦି ବାହାର, ଜଲ୍ଦି ବାହାର ଏଇଠୁ।
ଏତିକି କହି ସେଇ ପୂଜାରୀଟି କବାଟ ମାରିଦେଲେ। ଜଗନ୍ନାଥ ଠାକୁର ସେଇଠୁ ବି ଚାଲିଗଲେ। ତୃତୀୟ ଘରକୁ ଗଲେ, ଚତୁର୍ଥ ଘରକୁ ଗଲେ, ଏମିତିରେ ବି ପଞ୍ଚମ ଘରକୁ ବି ଗଲେ, କିନ୍ତୁ ସବୁଠି ସେଇ କଥା। କଣ, ସିଏ ତ ନିଜେ ଅଶୁଭଟା, ଆମେ ତା ନାଁରେ ଭିକ ଦେଇପାରିବୁନି, ତୁ ଯା ଏଇଠୁ। ପୁରା ଦିନ ବିତିଗଲା, କିନ୍ତୁ ପ୍ରଭୁଙ୍କୁ ଗୋଟେ ବି ଦାନା ମିଳିଲା ନାହିଁ। ପ୍ରଭୁଙ୍କୁ ବହୁତ ଜୋର ଭୋକ ଲାଗୁଥାଏ, ସିଏ ଥକି ବି ଯାଇଥାନ୍ତି, କିନ୍ତୁ ଓଠରେ ସେଇ ହସ ଥାଏ। ପ୍ରଭୁ ସିଧା ମଲ୍ଲି ଘରକୁ ପଳେଇଗଲେ। ମଲ୍ଲି ଘର ସାମ୍ନାରେ ବସିକି କାନ୍ଦିବାରେ ଲାଗିଲେ। ମଲ୍ଲି ତ ଭିତରେ ଶୋଇଥାଏ, ସିଏ ଜ୍ୱରରେ ପୁରା କମ୍ପୁଥାଏ। ସିଏ ଉଠିକି ଶୁଣିଲା ତ କାହାର ଡାକ ବାହାରେ ଶୁଣା ଯାଉଛି।
ମା, ମା, ଉଠ ମା, ମତେ ଜୋର ଭୋକ ଲାଗିଲାଣି ମା।
ଯେମିତି ହିଁ ମଲ୍ଲି କବାଟ ଖୋଲି କହିଲା,
କିଏ ବାହାରେ କିଏ ଅଛି ରେ? ମତେ ଏମିତି ମା ମା କାଇଁ ଡାକୁଛୁ? କହରେ, ତୁ କିଏ?
ମା, ମୁଁ ତମ ଭିକାରୀ ମା, ମତେ ଜୋରେ ଭୋକ ଲାଗୁଛି ମା।
କଣ, ମୋ ଭିକାରୀ? ମୋ ଭିକାରୀ?
ମଲ୍ଲି ଯେମିତି ସେମିତି କରି ଗୁରୁଣ୍ଡି ଗୁରୁଣ୍ଡି କବାଟ ଖୋଲିଲା। ସେହି ଭିକାରୀଟି ମଲ୍ଲି ଘର ସାମ୍ନାରେ ବସିଥିଲା। ମଲ୍ଲି ସେଇ ଭିକାରୀକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ସେଇ ଭିକାରୀର ଆଖି ସିଏ ଆଗରୁ କୋଉଠି ଦେଖିଥିଲା, ସେଇ ଜଗନ୍ନାଥ ପୁରୀରେ କାନ୍ଥରେ ବନା ହେଇଥିବା ଜଗାଙ୍କର ଫଟୋରେ। ସେଇ ଆଖି, ସେଇ ଓଠ, ସେଇ ହସ। କିନ୍ତୁ ମଲ୍ଲି ଭାବିଲା,
ନା ନା, ମତେ ଜର ହେଇଛି, ସେଇଥିପାଇଁ ବୋଧେ ଏମିତି ମତେ ଲାଗୁଛି।
ମଲ୍ଲି ସେଇ ଭିକାରୀ ପାଖକୁ ଯାଇକି ପଚାରିଲା,
ରେ ପୁଅ, ତୁ କିଏ ରେ? ଏଇଠିକି କାହିଁକି ଆସିଛୁ?
ସେଇ ଭିକାରୀଟି କହିଲେ,
ମା, ମୁଁ ତମର ସେଇ ଭିକାରୀ। ତମେ ଦିନ ସାରା ବାହାରକୁ ଆସିଲନି, ମୁଁ ବୁଝିଗଲି ଯେ ତମର ଦେହ ଖରାପ ଅଛି, ସେଇଥିପାଇଁ ଏଇନା ତମ ପାଖକୁ ଚାଲି ଆସିଲି। ମତେ ବହୁତ ଜୋରେ ଭୋକ ଲାଗିଛି।
ଏଇଆ ଶୁଣି ମଲ୍ଲି ଆଖିରେ ଲୁହ ଆସିଗଲା। ସେ କହିଲା,
ରେ ପୁଅ, ତୁ କେମିତି ଜାଣିଲୁ ରେ ମୋର ଦେହ ଖରାପ ଅଛି ବୋଲି? ମୁଁ ତ ତତେ କିଛି ବି କହିନି, ତାହେଲେ ତୁ କେମିତି ଜାଣିଲୁ ରେ?
ସେଇ ଭିକାରୀଟି କହିଲେ,
ମା, ମୁଁ ତମର ଭିକାରୀ, ତମ ମନ କଥା ମୁଁ ସବୁ ଜାଣିପାରେ। ତମର ଦେହ ଖରାପ ହେଲେ ମୋ ମନ ଗୁଡେଇ ହୁଏ, ସେଇଥିପାଇଁ ମୁଁ ଚାଲି ଆସିଲି।
ଏଇଆ ଶୁଣି ମଲ୍ଲି କାନ୍ଦି ପକେଇଲା।
ପୁଅ, ଆଜି ମୋ ପାଖରେ କିଛି ବି ଖାଇବାକୁ ନାହିଁ, ସେଇଥିପାଇଁ ତ ଏମିତି ବିଛଣାରେ ପଡିଛି। ମୁଁ ଆଜି କାମ କରିବାକୁ ବି ଯାଇନଥିଲି, ସେଇଥିପାଇଁ କିଛି ଘରେ ଖାଇବାକୁ ବି ନାହିଁ।
କଣ ମା, କିଛି ବି ଘରେ ଖାଇବାକୁ ନାହିଁ?
ରହ ରହ ପୁଅ, ମୁଁ ଆଉ ଥରେ ଦେଖିକି ଆସେ।
ମଲ୍ଲି ଭିତରକୁ ଯାଇକି ଗୋଟେ ଭଙ୍ଗା ତାଟିଆରେ ଅନେଇକି ଦେଖିଲା ତ ଭିତରେ ଗୋଟେ ଶୁଖିଲା ରୁଟିଟିଏ ପଡିଥିଲା। ସେଇଟା ପୁଣି ମଲ୍ଲି ମେଡିସିନ ଖାଇକି ଖାଇବ ବୋଲି ରଖିଥିଲା। କିନ୍ତୁ ମଲ୍ଲି କିଛି ନ ଭାବିକି ସେଇ ରୁଟିଟିକୁ ନେଇକି ସେଇ ଭିକାରୀକୁ ଦେଇଦେଲା। ଆଉ ସେଇ ଭିକାରୀ ରୁଟି ନବା ପାଇଁ ହାତ ବଢେଇଲା ଆଉ ରୁଟି ନେଲା। ତାପରେ ଯାଇକି ସେଇ ରୁଟିକୁ ଦିଫାଳ କଲା, କହିଲା,
ମା, ନିଅ, ଖଣ୍ଡେ ତମର ଆଉ ଖଣ୍ଡେ ମୋର।
ମଲ୍ଲି କାନ୍ଦିକି କହିଲା,
ନାଇଁ ନାଇଁ ରେ ପୁଅ, ଏଇ ରୁଟି ମୁଁ ତୋ ପାଇଁ ଆଣିଛି, ନେ, ତୁ ଭୋକିଲା ଅଛୁ, ଖାଇନେ।
ସେଇ ଭିକାରୀଟି କହିଲେ, ନାଇଁ ନାଇଁ ମା, ନା ତମେ ଭୋକିଲା ରହିବ ନା ମୁଁ ଭୋକିଲା ରହିବି। ତମେ ନିଅ ଖାଅ, ଆଉ ମୁଁ ବି ନଉଛି ଖାଉଛି। ନିଅ, ଅଧା ଅଧା କରିଦେଲି, ନିଅ ତମେ ଫାଳେ ଖାଅ, ମୁଁ ବି ଫାଳେ ଖାଇବି।
ଦି ଜଣ ମିଶିକି ରୁଟି ଖାଇବାରେ ଲାଗିଲେ। ଯେତେବେଳେ ରୁଟି ସରିଗଲା, ସେତେବେଳେ ଭିକାରୀଟି ଠିଆ ହେଲା ଆଉ କହିଲା,
ମା, ମୁଁ ଏବେ ଯାଉଛି, ମୁଁ ତମକୁ ଏଇଠି ମୁଣ୍ଡିଆ ମାରିଲି। ମା, ମୁଁ ଏବେ ଯାଉଛି, ମୋର ସମୟ ହେଇଗଲାଣି।
ମଲ୍ଲି ଆଶ୍ଚର୍ଯ୍ୟ ହେଇ ତା ପଛରେ ଦୌଡ଼ି ଦୌଡ଼ି କହିଲା, ହଇରେ ପୁଅ, ଟିକେ ରହ, ଟିକେ ରହ, କାଇଁ ତୁ ତ ତୋ ନାଁ କହିଲୁନି। ସେଇ ଭିକାରୀଟି ମଲ୍ଲିକୁ ଅନେଇ ହସିଦେଲା। ଠିକ ସେତିକି ବେଳେ ସେଇ ଭିକାରୀ ଦେହରୁ ଗୋଟେ ଆଲୋକଟିଏ ବାହାରିଲା। ସେଇ ଚିରା ଫଟା ଡ୍ରେସ ଗୋଟେ ପୀତାମ୍ବରୀରେ ବଦଳିଗଲା ଆଉ ମୁଣ୍ଡରେ ମୁକୁଟ ପ୍ରକଟ ହେଇଗଲା। ସେଇ ଭିକାରୀଟିର ରୂପ ବଦଳିବାରେ ଲାଗିଲା। ଧୀରେ ଧୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଅସଲ ରୂପକୁ ଚାଲି ଆସିଲେ ଆଉ ମଲ୍ଲି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସିଏ ଚିଲେଇବାରେ ଲାଗିଲା, ପ୍ରଭୁ, ପ୍ରଭୁ ଜଗନ୍ନାଥ, ଆପଣ କାହିଁକି ଆସିଲେ ପ୍ରଭୁ? ମୁଁ ତ ଗୋଟେ ଅପବିତ୍ରଟା, ମୁଁ ଅମଙ୍ଗଳିଆଟା, ମତେ ସମସ୍ତେ ଛିଛାକର କରନ୍ତି। ଆପଣ ମୋ ରୁଟି ଖାଇଲେ, ମୁଁ ଆପଣଙ୍କୁ ସେଇ ରୁଟି ଦେଲି, ଆପଣ ଅପବିତ୍ର ହେଇଯିବେ ପ୍ରଭୁ। ଆପଣ କାହିଁକି ଆସିଲେ ପ୍ରଭୁ? ଏତିକି କହି ମଲ୍ଲି ପ୍ରଭୁଙ୍କ ଚରଣରେ ଗଡି ପଡିଲା ଆଉ ଜୋରେ ଜୋରେ କାନ୍ଦିବାରେ ଲାଗିଲେ। ପ୍ରଭୁ, ଆପଣ କାହିଁକି ଆସିଲେ ପ୍ରଭୁ? ମୁଁ ତ ଅପବିତ୍ରଟା। ପ୍ରଭୁ ଏଇଆ ଶୁଣି ତଳକୁ ନଇଁ ଗଲେ ଆଉ ହାତ ବଢେଇ ମଲ୍ଲିକୁ ଉଠେଇଲେ। କିନ୍ତୁ ମଲ୍ଲି କହିଲା, ନାଇଁ ପ୍ରଭୁ, ଆପଣ ସତରେ ଆସିଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ? ଜଗନ୍ନାଥ ଠାକୁର ତାକୁ ଉଠେଇକି କହିଲେ,
ମଲ୍ଲି ଶୁଣ, ଆଜି ମୁଁ ତମ ନାଁରେ ସବୁ ପୁରୀ ଗଳିରେ ବୁଲି ବୁଲି ଭିକ ମାଗିଲି, କିନ୍ତୁ ନା ଧନୀ ଘର ଦେଲେ, ନା ପୂଜାରୀ ଘର ଦେଲେ, ନା ବେପାରୀ ଘର ଦେଲେ। ଏମିତି କେତେ ଘର ବୁଲି ରହିଲି, କିନ୍ତୁ ସମସ୍ତେ ମନା କରିଦେଲେ। ସେମାନେ କହିଲେ ଆମେ ଦେଇପାରିବୁନି, ସିଏ ଗୋଟେ ଅପବିତ୍ରଟା, ଅମଙ୍ଗଳିଆଟା, ସିଏ ଯୋଉଠିକି ଆସିବ ସେଇଠି କିଛି ନା କିଛି ଘଟିବ।
ଏଇଆ ଶୁଣି ମଲ୍ଲି ବହୁତ କାନ୍ଦିଲା। ମହାପ୍ରଭୁ ତା ଆଖିରେ ଲୁହ ପୋଛିଦେଲେ ଆଉ କହିଲେ,
କିନ୍ତୁ ତମେ ଗୋଟେ ବେଲି ବଞ୍ଚିଥିବା ରୁଟି ମତେ ଦେଇଦେଲ, ପୁଣି ସେଇଟା ଦେହ ଖରାପ ହେଇଥିଲା, ତମେ ବଟିକା ଖାଇକି ଖାଇବି ବୋଲି ରଖିଥିଲ, କିନ୍ତୁ କିଛି ନ ଭାବି ତମେ ସେଇଟା ମତେ ଖାଇବାକୁ ଦେଇଦେଲ। କିନ୍ତୁ ତମର ଏଇ ଅଧା ଶୁଖିଲା ରୁଟି 56 ଭୋଗ ଠାରୁ ବି ବେଶୀ ମିଠା ଲାଗିଲା, କାହିଁକି ନା 56 ଭୋଗ ସବୁ ଧନୀ ଲୋକଙ୍କର ବଞ୍ଚିଥିବା ଟଙ୍କା ପଇସାରୁ ହୋଇଥାଏ, କିନ୍ତୁ ଏଇ ରୁଟି ତମର ସେଇ ଭକ୍ତି, ଭଲ ପାଇବା ଆଉ ସ୍ନେହରୁ ହେଇଛି।
ମଲ୍ଲି ଏଇଆ ଶୁଣି ଜୋରେ ଜୋରେ କାନ୍ଦୁଥିଲା। ଜଗନ୍ନାଥ ଠାକୁର ତା ମୁଣ୍ଡ ଉପରେ ହାତ ରଖି କହିଲେ,
ମଲ୍ଲି, ମନେ ରଖିବ, ଯୋଉଠି ମଣିଷର ଭକ୍ତି ଆଉ ଭଲ ପାଇବା ଥିବ ମୁଁ ସେଇଠିକି ଯିବି, ନହେଲେ ଯୋଉଠି ମଣିଷର ଅହଙ୍କାର ଆଉ ପଇସା ପ୍ରତି ବେଶୀ ଲୋଭ ଥିବ ମୁଁ ସେଇଠିକି କଦାପି ଯିବି ନାହିଁ।
ଆଉ କଣ ସାଙ୍ଗମାନେ, ଜଗନ୍ନାଥ ଠାକୁର ମଲ୍ଲିକୁ ଆଶୀର୍ବାଦ ଦେଇଦେଲେ। ସେ କହିଲେ,
ତମର ଏଇ ଛୋଟ ଘରଟିଏ ମୋର ବହୁତ ପ୍ରିୟ ମନ୍ଦିରଟିଏ।
ଏତିକି କହି ଜଗନ୍ନାଥ ଠାକୁର ସେଇଠୁ ଅଦୃଶ୍ୟ ହେଇଗଲେ। ମଲ୍ଲି ତ ଦେଖୁ ଦେଖୁ ହିଁ କାବା ହେଇଗଲା। ତା ପରଦିନ ସକାଳେ ଗୋଟେ ଚମତ୍କାର ହେଲା। ଯେମିତି ହିଁ ମଲ୍ଲି ଉଠିଲା, ତା ଜର ପୁରା ଗାୟବ ହେଇଯାଇଥିଲା। ତା ଶରୀରରେ ପୁଣି ଥରେ ବଳ ଆସିଯାଇଥିଲା।
ଇଏ ଯେମିତି ହିଁ ବାହାରକୁ ଗଲା, ସିଏ ଦେଖିକି ତ କାବା ହେଇଗଲା। ସବୁ ଭିକାରୀ ମାନେ ପୁରା ଲାଇନ ଲଗେଇକି ଠିଆ ହେଇଯାଇଛନ୍ତି। ଗୋଟେ ଭିକାରୀ ସାମ୍ନାକୁ ଆସିକି କହିଲା,
ଆରେ ମଲ୍ଲି ଭଉଣୀ, ଆମକୁ ଖବର ମିଳିଲା ଯେ ତମର ଦେହ ଖରାପ ଥିଲା, ସେଇଥିପାଇଁ ଆମେ ତୁମ ପାଇଁ ପ୍ରାର୍ଥନା କଲୁ। ଆଉ ଦେଖ, ଆମେ ତୁମ ପାଇଁ କେତେ ସାରା ଖାଇବା ଆଣିଛେ, ଖାଇଦିଅ, ବହୁତ ଭଲ ଲାଗିବ।
ଏସବୁ ଦେଖି ମଲ୍ଲି ବହୁତ ଖୁସି ହେଲା। ସେଇ ଦିନଠୁ ମଲ୍ଲିର ଜୀବନ ବଦଳିଗଲା। ସବୁଦିନ କାମକୁ ଯାଉଥିଲା, ବହୁତ ଲାଭ ବି ହଉଥିଲା। କିନ୍ତୁ ତାର ସେଇ ନିୟମ ଆଜି ଯାଏ ବି ବଦଳିଲା ନାହିଁ। ସିଏ ସବୁଦିନ ଭିକାରୀ ମାନଙ୍କୁ ଖାଇବା ଦଉଥିଲା, ଆଉ ଅଧିକରୁ ଅଧିକା ଅଂଶ ସେଇ ଭିକାରୀ ମାନଙ୍କୁ ସେ ତାର ମହାପ୍ରଭୁ ମାନେ। ତାର ସେଇ ଛୋଟ ଘର ପୁରା ପୁରୀରେ ପ୍ରସିଦ୍ଧ ହେଇଗଲା। ଆଉ ସେପଟେ ସବୁ ଲୋକମାନେ କହୁଥାନ୍ତି,
ଯଦି ସଚ୍ଚା ଭକ୍ତି ଦେଖିବାର ଅଛି ତ ସେଇ ମଲ୍ଲି ପାଖକୁ ଯାଅ, ସଚ୍ଚା ଭକ୍ତି ଦେଖିପାରିବ।
ଆଉ ସେପଟେ ମହାପ୍ରଭୁ ପଣ୍ଡା ପୂଜାରୀଙ୍କର ସ୍ୱପ୍ନରେ ଆସିକି କହୁଥାନ୍ତି,
ତମେ ମାନେ ସବୁଦିନ ମତେ 56 ଭୋଗ ଚଢାଅ, କିନ୍ତୁ ସବୁଦିନ ମତେ ସେଇ ମୋ ଛୋଟ ପ୍ରିୟ ମନ୍ଦିରେ ମଲ୍ଲିର ସେଇ ଅଧା ରୁଟି କଥା ମନେ ପଡେ।
ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ସେୟାର କରିକି ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।
ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ମଣିଷ ମନରେ ଲୁଚି ରହୁଛ ତୁମେ ଅନ୍ତରହସ୍ୟ। ନୀଳାଚଳ ଭ୍ରମର ନାଥ ହେ ଦୀନବନ୍ଧୁ ରାଜା। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। କେବେ ଭିକ୍ଷୁକ ଭାବେ ଆସୁଛ ତୁମେ ଦ୍ୱାରେ, କେବେ ଦେଖାଯାଅ ଭକ୍ତ ହୃଦୟ ଦ୍ୱାରେ। ପାପୀକୁ ମଧ୍ୟ ଦେଉଛ ତୁମେ କୃପାର ସଜ୍ଜା। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ଦାରୁ ବ୍ରହ୍ମ ଭିତରେ ଲୁଚି ରହିଥିବା ପ୍ରଭୁ, ଚକ୍ଷୁ ଦୁଇଟି ଦେଖେ ଜଗତର ସବୁ। ଭକ୍ତର ଲୁହକୁ କରୁଛ ସୁନାର ତାଜ।
ପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ରଥରେ ବସି ଯା ଭକ୍ତଙ୍କ ଗାଁ ଗାଁ, ଦୀନଙ୍କ ହୃଦୟରେ କରୁଛ ତୁମେ ଠାଉ। ସବୁଠି ରହି ମଧ୍ୟ ଲାଗୁଛ ଅଜାଣା ଅତିଥି ଆଜ। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ଯେ ଦିଏ ଭକ୍ତିରେ ଗୋଟିଏ ହାଣ୍ଡି ଭାତ, ତାର ଜୀବନେ ଭରି ଦେଉଛ କୃପାର ଆଲୋକପାତ। ନାହିଁ ତୁମ ପାଖରେ ଧନୀ ଦରିଦ୍ର ଭେଦ ଭାବ। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ। ହେ ନୀଳାଚଳ ଚକ୍ରଧର, ଦିଅ ଭକ୍ତିର ସଜ। ତୁମ ନାମେ ହେଉ ମୋର ଜୀବନର ମଞ୍ଜ। ତୁମ ପଦେ ଶରଣ ମୋର ଏଇ ମନର ଯଜୁ। ମହାପ୍ରଭୁ ତୁମ ଲୀଳା ବୁଝିବା ନୁହେଁ ସହଜ।
ଜୟ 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 ଜଗନ୍ନାଥ, ହରେ ରାମ ହରେ କୃଷ୍ଣ, ଭକ୍ତ ହୃଦୟବାସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।